ଦୀର୍ଘ 70 ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚିତା ରାଜ। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ବିରଳ ବାଘ ଛାଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସର୍ବଶ୍ରେଷ୍ଠ ଭେଟି। ନାମିବିଆରୁ ଆସିଛନ୍ତି 8ଟି ଚିତା। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ। ଗଣତିରେ ଅନିୟମିତତା ହୋଇଥିବାର ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ଗଣତି ଟଙ୍କାଠାରୁ ଆହୁରି ପ୍ରାୟ 13 ଲକ୍ଷ ଅଧିକ ମିଳିଥିବାର ସୂଚନା। ଏସ୍ଡିପିଓଙ୍କ ଗଣତି ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ପୁରୀରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ ବାୟୁବୀରଙ୍କ କୌଶଳ ପ୍ରଦର୍ଶନ ଉପଭୋଗ କରିବାକୁ ଦର୍ଶକଙ୍କ ଖଚାଖଚ। ଭୁବନେଶ୍ୱର କୁଆଖାଇ ପଠା ପରେ ପୁରୀ ସମୁଦ୍ର ଉପରେ ଜଲବା ଦେଖାଇଲେ 9 ଫାଇଟର ଏୟାରକ୍ରାଫ୍ଟ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏଣିକି ଚାଲିବ ପେପରଲେସ୍ କୋର୍ଟ କାମ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ସିଜେଆଇ। ମଦ ପିଇ ବନ୍ଧୁର ବେକ କାଟିଦେଲା ବନ୍ଧୁ। ଜଟଣୀ ଗୋଡ଼ା ଧର୍ମସାଗର ମିଲ୍ ପୋଖରୀ ନିକଟରୁ ମୃତଦେହ ମିଳିବା ପରେ ପୋଲିସର ତନାଘନା। ଅଭିଯୁକ୍ତ ଗିରଫ ପରେ ହେଲା କ୍ରାଇମ୍ ସିନ୍ ରିକ୍ରିଏଟ୍। ମଦ ପିଇବା ପରେ ହତ୍ୟାକାଣ୍ଡ ଘଟାଇଥିବାର ପୋଲିସର ସୂଚନା। 72 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି କହିଲେ, ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ପରିଶ୍ରମ ଅତୁଳନୀୟ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଅଭିନନ୍ଦନ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 48 ଘଣ୍ଟାରେ ଲଘୁଚାପ ପ୍ରଭାବରେ 18, 19 ଏବଂ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ଅନୁମାନ। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କୁ କରାଯାଉଛି ଆବାହନ। ଶିଳ୍ପନଗରୀ ପାରାଦୀପ ଓ ଅନୁଗୁଳ ସହରରେ ଭବ୍ୟ ଆୟୋଜନ। ଏପଟେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ବରଣ ହେବେ ଶ୍ରୋତ୍ରିୟ ବ୍ରାହ୍ମଣ।